ଦ୍ୱିତୀୟ ଲହରରେ ଗାଁକୁ ବ୍ୟାପୁଛି କରୋନା। ଗାଁରେ ଭାଇରସକୁ ରୋକିବାକୁ କେନ୍ଦ୍ରର ଗାଇଡଲାଇନ୍। ଗ୍ରାମାଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନା ପରିଚାଳନା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାକୁ କୁହାଯାଇଛି। ଗାଁ ଏବଂ ଅର୍ଦ୍ଧ ସହରାଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱ ଦେଇଛି। ସ୍ଥିତି ତଦାରଖ ସହିତ ଡୋର ଟୁ ଡୋର ସ୍କ୍ରିନିଂ ଏବଂ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଟେଷ୍ଟିଂ ଉପରେ ଅଧିକ ଫୋକସ୍ ଏବଂ ଗ୍ରାମାଞ୍ଚଳରେ ଅକ୍ସିଜେନ୍ ଯୋଗାଣ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ସଂକ୍ରମିତ ଅଞ୍ଚଳରେ ଅନ୍ତତଃ 30ଟି ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ କରାଯିବ। ଅନ୍ୟ କୌଣସି ରୋଗରେ ପୀଡ଼ିତ ବ୍ୟକ୍ତି କୋଭିଡ୍ ସଂକ୍ରମିତ ହେଲେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଗାଁରେ ସ୍ଥିତି ଆୟତ୍ତ କରିବା ପାଇଁ ଆଶାକର୍ମୀଙ୍କ ସହାୟତା ନେବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଘରକୁ ଘର ବୁଲି ଟେଷ୍ଟିଂ କରାଯିବ। ଗାଇଡଲାଇନ୍ ଅନୁସାରେ କରୋନା ସଂକ୍ରମିତ ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଲଗା ଅଲଗା ଚିକିତ୍ସା କରାଯିବ। ଏକା ସାଙ୍ଗରେ ସେମାନଙ୍କୁ ମେଡିକାଲରେ ରଖାଯିବ ନାହିଁ। ଅକ୍ସିଜେନର ବ୍ୟବସ୍ଥା ବ୍ୟାପକ କରିବା ସହିତ କେହି ଯେମିତି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏପଟେ ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ଏକ ସପ୍ତାହ ପାଇଁ ଲକଡାଉନ ବୃଦ୍ଧି କରିଛନ୍ତି କେଜରିୱାଲ ସରକାର। ମେ 24 ତାରିଖ ପର୍ଯ୍ୟନ୍ତ କଟକଣା ବଢ଼ାଯାଇଛି। ପୂର୍ବରୁ ଦିଲ୍ଲୀରେ ଲାଗୁ ହୋଇଥିବା ସମସ୍ତ ନିୟମ ବଳବତ୍ତର ରହିବ। ଦିଲ୍ଲୀରେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। କମ୍ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବେଡ୍ ଏବଂ ଅକ୍ସିଜେନ୍ ଖାଲି ପଡ଼ିଲାଣି। ତେବେ ଅଧିକ ମାତ୍ରାରେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି କେଜରିୱାଲ କହିଛନ୍ତି।
जो अभी रिकवरी हो रही है दिल्ली के अंदर, काफ़ी अच्छे स्तर पे रिकवरी हो रही है। कोरोना काफ़ी तेज़ी के साथ कम हो रहा है। तो अभी एक हफ्ते के लिए लॉकडाउन को हम और बढ़ाने जा रहे हैं। तो कल की बजाय अगले सोमवार को सुबह 5 बजे तक के लिए दिल्ली में लॉकडाउन बढ़ाया जा रहा है।
ସେପଟେ ପଶ୍ଚିମବଙ୍ଗରେ ଲାଗୁ ହୋଇଛି ଲକଡାଉନ। ମେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ କଟକଣା। କେବଳ ଜରୁରୀ ସେବା ଜାରି ରଖିବାକୁ ଅନୁମତି ମିଳିଛି। ସକାଳ 7ରୁ 10 ପର୍ଯ୍ୟନ୍ତ କେବଳ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବ। Bureau report, Nandighosh TV.